ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଅମାୟରା ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସକାଳ ବ୍ରେକଫାଷ୍ଟରେ ଆପଣମାନେ ସେଇଟା ବନେଇକି ଖାଇପାରିବେ। ତ ସେଥିପାଇଁ ତା ନାଁଟା ମୁଁ କହିଦେଉଛି। ତା ନାଁଟା ହେଉଛି ମସଲା ଖେଚେଡ଼ି ରେସିପି। ବହୁତ କମ୍ କମ୍ ମାନେ ଜିନିଷରେ ହେବ ଆଉ ଭେଜିଟେବଲ୍ସ ଆମେମାନେ ଏଥିରେ ଆଡ଼୍ କରିପାରିବା, ପନିପରିବା ବହୁତ ଆମାଉଣ୍ଟରେ ଆଡ଼୍ କରିପାରିବା, ଯେଉଁଟାକି ଆମ ମାନେ ଶରୀର ପାଇଁକା ବହୁତ ହେଲ୍ଦି। ତ ସେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଚାଲନ୍ତୁ ଦେଖିଦେବା ସେଥିପାଇଁ କ'ଣ। ତ ପ୍ରଥମେ ଆମକୁ ଏଠି ଅରୁଆ ଚାଉଳ ଦରକାର। ଅରୁଆ ଚାଉଳ ଏଠି 300 ଗ୍ରାମ ନେଇଛି। ଆଉ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ଛେଚା, ଆଉ ଡ୍ରାଏ ମସଲା ସବୁ, ଶୁଖା ଗରମ ମସଲା, ଲବଙ୍ଗ, ଗୁଜୁରାତି 2ଟା, ଅଳେଇଚ, ଡାଲଚିନି, ତେଜପତ୍ର ଆଉ ଗୋଟେ ଗରମ ମସଲା ପ୍ୟାକେଟ୍। ଆଉ ଏଇଠି ସବୁ ପନିପରିବା ନେଇଛି, ବିଟ୍, ପୋଟଳ, କଖାରୁ, ଝୁଡ଼ୁଙ୍ଗ, ଗାଜର, ଆଳୁ ଚୋପା ଛଡ଼େଇ କାଟି ନେଇଛି। ଆଉ ଅଳ୍ପ ଟିକେ ହରଡ଼ ଡାଲି, ଅଳ୍ପ ଟିକେ ମୁଗ ଡାଲି, ଆଉ ଲୁଣ, ହଳଦୀ। ରାଗଟା ତ ମୁଁ ଏଇଠି ଲଙ୍କାଗୁଣ୍ଡ ଛେଚାରେ ପକେଇଛି ବୋଲି ପକେଇବିନି। ଆଉ ଲୁଣ ହଳଦୀ ତ ଆମେ ସ୍ୱାଦ ଅନୁସାରେ ଯେତିକି ଯାହା ଦରକାର ଦେଖିକି ପକେଇବା। ତ ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା।
ପ୍ରଥମେ ପ୍ରେସର କୁକର୍ ବସେଇଦେବା ଏବଂ ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଶୁଖା ଗରମ ମସଲା ଯାହା ରଖିଥିଲେ, ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଲବଙ୍ଗ ଏସବୁକୁ ପକାଇଦେବା। ତାପରେ ସେଥିରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଛେଚାକୁ ଦେଇସାରିଲା ପରେ ସେଥିରେ ଏବେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇଦେବା ଆଉ ଗରମ ମସଲା ପ୍ୟାକେଟ୍ ଯେଉଁ ରଖିଥିଲି ସେଇଟା ପକାଇଦେବା। ତ ଏବେ ମସଲାକୁ ଭଲ ଭାବରେ କଷେଇବା। ଯଦି ଆପଣମାନଙ୍କ ପାଖରେ ଟମାଟୋ ଥିବ ପକାଇବେ, ସେଇଟା ଭଲ ଟିକେ ଖଟା ମିଠାର ଫ୍ଲେଭର୍ ଆସିବ, ଭଲ ଲାଗିବ। ତ ଟମାଟୋ ମୋ ପାଖରେ ନଥିଲା, ତେଣୁ ମୁଁ ପକାଇନି। ତ ଏଇଠି ଦେଖନ୍ତୁ, ମସଲା କଷେଇ ଆସିଲାଣି, ତେଲ ସବୁ ଛାଡ଼ିଦେଲାଣି ମସଲାରୁ। ତ ଏଇଠି ଏବେ ସବୁ ଡାଲି ଚାଉଳକୁ ଯାହା ରଖିଥିଲେ, ସେ ଡାଲି ଚାଉଳକୁ ଏକାଠି ଧୋଇକି ଦେଇଦେବା। ତ ଡାଲି ଚାଉଳକୁ ଭଲ ଭାବରେ ଧୋଇ ନେବେ, ତାକୁ ଦେଇଦେଉଛି। ଆଉ ସବୁ ପରିବା ପତ୍ର ଯାହା ରଖିଥିଲେ ତାକୁ ସବୁ ଦେଇଦେବା। ତ ତାକୁ ଦେଇସାରିଲା ପରେ, ପତ୍ର ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଯେହେତୁ ମୋ ପ୍ରେସରଟା ଛୋଟ, ତ ମୁଁ ସବୁଥିରୁ ଅଳ୍ପ ଅଳ୍ପ ଦେଇକିରି କଲି, ଆଉ ଥରେ କରିବି। ଆଉ ତ ଛୋଟ ପ୍ରେସର ଯେହେତୁ ଜିନିଷ ସବୁ ଅଧିକ ହେଇଗଲା। ତ ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମସଲା ସହିତ ଗୋଳାଗୋଳି କରିଦେବା। ତାପରେ ପାଣି ଦେଇଦେବା। ପାଣି ଯେତିକି ଜିନିଷ ତାର ସେତିକି 2 ଗୁଣା ପାଣି ଦେବେ। ତ ପାଣି ଦେଇ ସାରିଲା ପରେ ତାକୁ ସବୁ ଭଲକି ଟିକେ ଚଟୁରେ ଟିକେ ଗୋଳେଇ ନେବା। ତାପରେ ପ୍ରେସର କୁକରରେ 2ରୁ 3ଟି ସିଟି ଦେଇଦେବା। ତ ଏଇଠି ଦେଖନ୍ତୁ, 2-3ଟା ସିଟି ପରେ ମୁଁ ଖୋଲିଲି। ଦେଖନ୍ତୁ କେତେ ପରଫେକ୍ଟ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ସବୁ ଜିନିଷ କେତେ ଭଲ ଭାବରେ ସିଝିଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଖେଚେଡ଼ି ରେସିପି ଭଲ ଲାଗିଛି, ତାହେଲେ ଥରେ ବନେଇକି ଖାଆନ୍ତୁ, ତାପରେ କମେଣ୍ଟ କରିବେ କେମିତି ହେଇଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।